ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି ରାତାରାତି ଚର୍ଚ୍ଚିତ ହୋଇଥିବା ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କୁ ନେଇ ଏବେ ଟଣା ଓଟରା ଆରମ୍ଭ ହୋଇସାରିଛି। ରାନୀ ପଣ୍ଡାଙ୍କୁ ନେଇ ଏବେ ଓଡ଼ିଆ ଫିଲ୍ମ ଜଗତ ଏବଂ ଯାତ୍ରା ଜଗତ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଟାଇଟେଲରେ ଓଡ଼ିଆ ସିନେମା ଏବଂ ଯାତ୍ରା ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ମେଳାରେ ରାନୀ ଚର୍ଚ୍ଚିତ ହେବା ପରେ ଚର୍ଚ୍ଚିତ ଘଟଣାକୁ ନେଇ ଫିଲ୍ମ ତିଆରି କରୁଥିବା ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ସହିତ ରାନୀଙ୍କର ସାକ୍ଷାତ ହୋଇଥିଲା। ସେମାନେ ରାନୀଙ୍କ ଜୀବନୀ ଉପରେ ଏକ ଫିଲ୍ମ ପ୍ରସ୍ତୁତ କରିବା ନେଇ କଥା ହୋଇଥିଲେ। ରାନୀଙ୍କର ପିଲାଦିନ ସଂଘର୍ଷମୟ ଜୀବନକୁ ଫିଲ୍ମରେ ସ୍ଥାନ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯାତ୍ରାପାର୍ଟି ସଚିଦାନନ୍ଦର ମାଲିକ ମଧ୍ୟ ରାନୀଙ୍କ ସହିତ ଯୋଗାଯୋଗ କରିଥିଲେ। ପରେ ଯାତ୍ରା ମାଲିକ ତାଙ୍କ ଜୀବନୀକୁ ନେଇ ଯାତ୍ରା ନାଟକଟିଏ ଲେଖି ମଞ୍ଚସ୍ଥ କରିବାକୁ ସ୍ଥିର କରିଥିଲେ। ହେଲେ ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କ ନାଁରେ ଯାତ୍ରା କରାଯାଉଥିବାରୁ ଆପତ୍ତି ଉଠାଇଛନ୍ତି ସଞ୍ଜୟ ନାୟକ। ସେପଟେ ରାଣୀ ପଣ୍ଡା କହିଛନ୍ତି, ଫିଲ୍ମ ଏବଂ ଯାତ୍ରାର କାହାଣୀ ସମ୍ପୂର୍ଣ୍ଣ ଅଲଗା, ସିନେମାଟି ନିର୍ମାଣ ହେଲେ ସେଥିରେ କିଛି ଅସୁବିଧା ନାହିଁ ବୋଲି ସେ କହିଛନ୍ତି।
ଆମର ସିନେମା ହେବାର ଥିଲା, ସିନେମା ଏପର୍ଯ୍ୟନ୍ତ ଆମର ହେଇନାହିଁ। ପ୍ରଡ୍ୟୁସର ଡିରେକ୍ଟରଙ୍କର କ'ଣ ପ୍ରୋବ୍ଲେମ୍ ପାଇଁ ବୋଲି ହେଇନାହିଁ। ଅଲରେଡ଼ି ତ ଲେଟ୍ ହେଇଗଲାଣି 8 ମାସ। ତ ଗୋଟେ ଜିନିଷ ମୁଁ ଖାଲି ମୋ ଲାଇଫ୍ ଷ୍ଟୋରିକୁ ମୁଁ ତ ଆଉ ଖାଲି ସିନେମାରେ ସୀମିତ ରଖିବିନି, ଯାତ୍ରାରେ ବି ମୁଁ ଦେଖେଇବି। ଯାତ୍ରାରେ ଯେଉଁ ଷ୍ଟୋରି ଆମର ହେଇଛି, ସେଇଟା ସିନେମା ସହିତ କିଛିଟା କିଛିଟା, ମାନେ 100ରୁ 10% ମିଶି ଯାଇପାରିଥାଏ, କିନ୍ତୁ 100ରୁ 100 ମିଶିବ ନାହିଁ। ଯାତ୍ରା ଫଣ୍ଡା ଅଲଗା, ସିନେମା ଫଣ୍ଡା ଅଲଗା। ଆମର ହେଉଛି ମେନ୍ ଟାଇଟେଲକୁ ନେଇକରି ବର୍ତ୍ତମାନ ଆମର ଟେନସନ୍। ତ କ'ଣ ସଞ୍ଜୟ ବାବୁ କହିବା କଥା, ସଞ୍ଜୟ ଭାଇନା ଆମ ଡିରେକ୍ଟର, କି ଏ ଟାଇଟେଲରେ କରନି। ମୁଁ କହିଲି ଆଗରୁ ତ ଯାତ୍ରା ଟାଇଟେଲ୍ ସିନେମାରେ ହେଇଛି, ସିନେମା ଟାଇଟେଲ୍ ଯାତ୍ରା ହେଇଛି। ଯାତ୍ରାରେ ସେନ୍ସର ବୋର୍ଡ଼ ଅଛି, କିନ୍ତୁ ସେଠି ନାହିଁ। ତ ଯାତ୍ରା ଆଉ ସିନେମା ଭିତରେ ବହୁତ ତଫାତ। ଠିକ୍ ଅଛି, ଯଦି ଆପଣ କହିବେ ଆମେ ଟାଇଟେଲଟା ଚେଞ୍ଜ କରିଦେବୁ। ଆଇଟମ୍ ଗାର୍ଲ ରାନୀ ପଣ୍ଡା ସେମ୍ ଥିଲା ନା ସେଠି ଫିଲ୍ମରେ ଏଠି। ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଲା ଭିତରେ ସେ କହିଲେ ଟୋଟାଲ୍ ଯାତ୍ରା ହେଇପାରିବନି। ବର୍ତ୍ତମାନ ଜିନିଷ କ'ଣ, ଆମର ଅଲରେଡ଼ି 25ଟା କମିଟି ବୁକ୍ ସରିଲାଣି, ମାନେ କାଳୀ ପୂଜା, ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ। ତାପରେ ବହୁତ ପଇସା ବି ଖର୍ଚ୍ଚ ହେଇଗଲାଣି ଆମର, ରିହର୍ସାଲ୍ ବି।
ଫିଲ୍ମ ହେଇପାରିବନି କହିଲେ?
ଯାତ୍ରା ହେଇପାରିବନି ବୋଲି କହିଲେ ସେମ୍ ଟାଇଟେଲରେ, ଆମର ଅଲରେଡ଼ି ହେଇଗଲାଣି। ମୁଁ କହିଲି କାହିଁକି? ଯାତ୍ରା ଆଉ ସିନେମା ଭିତରେ ଆକାଶ ପାତାଳ ଫରକ। ଆମେ ଯେଉଁ ଜିନିଷଟା ଭିଜୁଆଲ୍ ଦେଖେଇବା ସିନେମାରେ, ସେଇଟା ଯାତ୍ରା ଦେଖେଇ ହେବନି। ଯାତ୍ରାରେ ଆମେ ଯାହା ଦେଖେଇବା ସିନେମାରେ ଦେଖେଇ ହେବନି। ସିନେମାରେ ମୋର ଯେଉଁ ଲାଇଫ୍ ଷ୍ଟୋରି ଅଛି, ସେ ଲାଇଫ୍ ଷ୍ଟୋରି ଆଉ ଯାତ୍ରା ଲାଇଫ୍ ଷ୍ଟୋରି ଭିତରେ ବହୁତ ଡିଫରେଣ୍ଟ। ମୋର ରିଅଲ୍ ଲାଇଫ୍ ଷ୍ଟୋରି କିନ୍ତୁ ଏଠି ଅଧା, ସେଠି ଅଧା। ସେଠି କିଛି କମର୍ସିଆଲ୍ ପଶିଛି, ଏଠି ବି କିଛି କମର୍ସିଆଲ୍ ପଶିଛି। ଯାତ୍ରାଟା ଯେହେତୁ ଲୋକମାନେ ରାତି 1ରୁ ସକାଳ 6ଟା ଯାଏଁ ଦେଖିବେ, ଖାଲି ରାନୀର ତ ଆସିବନି, କେତେ ପ୍ରକାର କ୍ୟାରେକ୍ଟର ବାହାରିବ, କେତେ ଲୋକ ବାହାରିବେ, କେତେ କମେଡ଼ି ଅଛି, ବହୁତ ପ୍ରକାର ଜିନିଷ ଅଛି। ଟାଇଟେଲଟା ରହିବ। ଯଦି ସିଏ କହିବେ ଫୋନ୍ କରିକିରି ପର୍ସନାଲି, ଯଦି ମାଲିକକୁ କୁହନ୍ତି, ପ୍ରଡ୍ୟୁସର ଡିରେକ୍ଟର ଆମ ଫିଲ୍ମର ସଞ୍ଜୟ ଭାଇନା, ଦିଲ୍ଲୀପ ଭାଇନା, ତାହେଲେ ଆମେ ଟାଇଟେଲ୍ ଚେଞ୍ଜ କରିଦେବୁ। ହେଇପାରେ ଆମେ ଆଇଟମ୍ ଗାର୍ଲ ରାନୀ ପଣ୍ଡା ନ ରଖି ଆମେ ରଖିବୁ ହଟ୍ ଆଇଟମ୍ ରାନୀ। ବାସ୍। ଆମ ସିନେମା ମାନେ ଯାତ୍ରା କିନ୍ତୁ ହେବ, ସିନେମା ତାଙ୍କ ଉପରେ ଡିପେଣ୍ଡ କରେ, ସଞ୍ଜୟ ଭାଇନାଙ୍କ ଉପରେ, ସେ କରିବେ କି ନାହିଁ ସେଇଟା ସିଏ ଜାଣିଥିବେ। ବାକି ରହିଲା ପଇସା ପତ୍ର କଥା, ସିଏ ଯେଉଁ ମୋତେ କହୁଛନ୍ତି, ସେମିତି ହେଲେ ଯଦି ମୁଁ ପଇସା ପତ୍ର କିଛି ଦେବାକୁ ମୁଁ ଦେଇପାରିବି ନାହିଁ। କ'ଣ ମୁଁ କେତେ ପଇସା ଦେବି? କ'ଣ କୋଟିଏ ଟଙ୍କା, ଲକ୍ଷେ ଟଙ୍କା ଦେବି? ତୁମର କ'ଣ ଖର୍ଚ୍ଚ ହେଇଛି, ମୁଁ ସବୁ ଯାକ ପଇସା ଦେବି? ମୁଁ କାହିଁକି ଦେବି? କ'ଣ ପାଇଁ ଦେବି ମୁଁ? ତୁମର ଯାହା କରିବାର ଅଛି କର, ମୁଁ ମୋର ଯାତ୍ରା କରିବି, ବାସ୍ ସରିଲା।
ନ୍ୟୁ ସଚିଦାନନ୍ଦରେ ରାନୀ ପଣ୍ଡାକୁ ନେଇକି ଗୋଟେ ନୂଆ ନାଟକ ଆମେ ତିଆରି କରୁଛୁ, ଯାହାକି ତାର life story, real life story ଅଛି। ତ ସେଟା ମୁଁ ଶୁଣିବାକୁ ପାଉଛି ଯେ ଫିଲ୍ମରେ ଆମେ ଯାହା ଯେଉଁ ନାଟକଟା କରିଛୁ, ସେଇଥିରେ ନେଇକି ପୁଣି ଫିଲ୍ମରେ ସିଏ କହୁଛନ୍ତି ଯେ କରିଛନ୍ତି, ଇଏ କରିଛନ୍ତି, ଫିଲ୍ମ କରାଯାଇଛି ବୋଲି। କିନ୍ତୁ କିଛି ହେଇନାହିଁ, ସେ ବିଷୟରେ କିଛି ହେଇନାହିଁ। ତାଙ୍କର କ'ଣ ଏଗ୍ରିମେଣ୍ଟ ହେଇଛି କହୁଛନ୍ତି, କିନ୍ତୁ ଫିଲ୍ମ ଜଗତକୁ ନେବା ପାଇଁ ସେମାନେ କହୁଛନ୍ତି। କିନ୍ତୁ ଆମର ରାନୀ ପଣ୍ଡାକୁ ନେଇକି ତ ସେ ଟାଇଟେଲ୍ ତ ରହିଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା, ଆଉ ସମ୍ପୂର୍ଣ୍ଣ ଭିନ୍ନ। ମାନେ ଆଗରୁ ବି ଟାଇଟେଲ୍ ତାଙ୍କ କହିବା ଦ୍ୱାରା ଯେ କି ଯେଉଁ ଟାଇଟେଲ୍ ନେଇକି କଣ୍ଟ୍ରୋଭର୍ସି ଚାଲିଛି, କିନ୍ତୁ ଆଗରୁ ବି ଫିଲ୍ମରୁ ଆସିକି ଟାଇଟେଲ୍ ବି ଯାତ୍ରା ଜଗତରେ ହେଇଛି, ସେଥିରେ କିଛି ସେମିତି ପ୍ରଭାବ କିଛି ପଡ଼ିନାହିଁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯଦି ଆଲୋଚନା କରିବା, ଯେଉଁଭଳି ଭାବେ ଖଣ୍ଡଗିରି ଯାତ୍ରା କଥା ଆମେ ଆଲୋଚନା କରିବା, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି ରାତାରାତି ଷ୍ଟାର ବନିଯାଇଥିଲେ ରାଣୀ ପଣ୍ଡା। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସୁଛି, ରାଣୀଙ୍କୁ ନେଇ ଏକ ଫିଲ୍ମ ହେବା ପାଇଁ ଯାଉଛି ଏବଂ ଏକ ଯାତ୍ରା ମଧ୍ୟ ହେବା ପାଇଁ ଯାଉଛି। ଦୁଇଟି ଯାକ ଜିନିଷରେ ଗୋଟିଏ ଜିନିଷ ସମାନତା ଦେଖିବାକୁ ମିଳୁଛି, ଯାହାକି ରହୁଛି ରାନୀ ପଣ୍ଡାଙ୍କର ଫିଲ୍ମରେ ଯାହା ଟାଇଟେଲ ରହୁଛି ଏବଂ ଯାତ୍ରାରେ ମଧ୍ୟ ଟାଇଟେଲ ସମାନ ରହୁଛି। ତେବେ ଏହାକୁ ନେଇ କେଉଁଠି ନା କେଉଁଠି ବିବାଦ ସାମ୍ନାକୁ ଆସୁଛି, କ'ଣ ରହୁଛି ଏ ଅପଡେଟ୍ ସୂଚନା?
ହଁ, ନିଶ୍ଚିତ ଭାବରେ।
ଯେଉଁ ବିବାଦ ଉଠିଛି, ଯୋଉ ବିବାଦର ପ୍ରସଙ୍ଗ ହେଉଛି କି ଦୁଇଟି ଯାକର ଟାଇଟଲ ସମାନ। ଯାତ୍ରାରେ ଯୋଉ ଟାଇଟଲ ରହିଛି ଆଇଟମ ଗାର୍ଲ ରାନୀ ପଣ୍ଡା, ଫିଲ୍ମରେ ବି ଆଇଟମ ଗାର୍ଲ ରାନୀ ପଣ୍ଡା, ତ ଟାଇଟଲ ସମାନ ନେଇଛି। ତାକୁ ନେଇକି ସଞ୍ଜୟ ନାୟକ ଯିଏ ସିଏ ଅଭିଯୋଗ ଉଠେଇଛନ୍ତି। କିନ୍ତୁ ତାପରେ ରାନୀ ପଣ୍ଡାଙ୍କର ଆମେ ମତାମତ ନଉଥିଲୁ, ସେ କହିବା କଥା କି ସଞ୍ଜୟ ନାୟକଙ୍କୁ ସେ ଭେଟିଥିଲେ ଏବଂ ଫିଲ୍ମ ହବା ପାଇଁ ସେ ସଞ୍ଜୟ ନାୟକଙ୍କୁ ସ୍ୱୀକୃତି ବି ଦେଇଥିଲେ, ତାଙ୍କ ନିଜ ଜୀବନ ଉପରେ ଫିଲ୍ମ ହବା ପାଇଁ ସ୍ୱୀକୃତି ଦେଇଥିଲେ। କିନ୍ତୁ ତାପରେ ସେ ଯାତ୍ରା ଯେତେବେଳେ ଫିଲ୍ମ ହବା ପାଇଁ ଡେରି ହେଲା, ସେଥିପାଇଁ ସେ ଯାତ୍ରାରେ ନାଟକ କରିବା ପାଇଁ ସେ ସୁଯୋଗ ଦେଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ସଞ୍ଜୟ ନାୟକ କହିବା କଥା ଥିଲା କି ଯେହେତୁ ଫିଲ୍ମରେ ସେ ସ୍ୱୀକୃତି ଦେଇଛନ୍ତି, ଫିଲ୍ମ ଆଇଟମ ଗାର୍ଲ ରାନୀ ପଣ୍ଡାଙ୍କ ନାଁରେ ଫିଲ୍ମ ହଉଛି, କିନ୍ତୁ ଯେତେବେଳେ ଯାତ୍ରା ସମାନ କାହାଣୀ ଆଉ ସମାନ ଟାଇଟଲରେ କେମିତି ହୋଇପାରେ, ତାକୁ ନେଇ ପ୍ରଶ୍ନ ଉଠେଇଥିଲେ। ଏବଂ କୌଣସି ସାମ୍ବାଦିକ ସମ୍ମିଳନୀରେ ସଞ୍ଜୟ ପଣ୍ଡା କହିନାହାନ୍ତି, କିନ୍ତୁ ଆମେ ଯେତେବେଳେ ତାଙ୍କ ସହ ଯୋଗାଯୋଗ ବି କରିଥିଲୁ, ସେ କହିଥିଲେ କି ଏବେ ସେ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁନାହାନ୍ତି, ସେ ଯାହା ଆକ୍ସନ ନେବେ ଆଇନ ଅନୁସାରେ ଆକ୍ସନ ନେବେ। କିନ୍ତୁ ରାନୀ ପଣ୍ଡାଙ୍କର କହିବା କଥା ହଉଛି କି ତାଙ୍କ କାହାଣୀ ସାଧାରଣ ଲୋକ ଜାଣିବା ଦରକାର, ଯେମିତି ସେ ଖଣ୍ଡଗିରି ଯାତ୍ରାରୁ ଯେଉଁଭଳି ବଦନାମ ହୋଇଥିଲେ ଏବଂ ସାଧାରଣ ଲୋକଙ୍କ ନଜରରେ ସେ ଆଇଟମ ଡ୍ୟାନ୍ସର ଭାବେ ପରିଚିତ ଥିଲେ ଏବଂ କେଉଁଭଳି ଭାବେ ସେ ଆଇଟମ ଜଗତକୁ ଆସିଲେ, କାହିଁକି ସେ ଏମିତି ଆଇଟମ ସଙ୍ଗ ନାଚିଲେ, ତାକୁ ନେଇକି ସାଧାରଣ ଲୋକ ଜାଣିବା ପାଇଁ ସେ ଫିଲ୍ମ ଆଉ ଯାତ୍ରାରେ ଉଭୟ ଦୁଇଟାରେ ସେ ତାଙ୍କ ନିଜ କାହାଣୀ ପ୍ରଦର୍ଶିତ କରିବାକୁ ଚାହୁଁଛନ୍ତି। କିନ୍ତୁ ଯାତ୍ରାର ଟାଇଟଲକୁ ନେଇ ଯୋଉ ସମସ୍ୟା ଘଟିଛି, ସେ କହିବା କଥା କି ସଞ୍ଜୟ ନାୟକ ଯଦି ଆଲୋଚନାକୁ ଆସିବେ ତାହେଲେ ଯାତ୍ରା ଟାଇଟଲ ବି ସେ ଚେଞ୍ଜ ହେଇପାରିବ ବୋଲି ସେ ସ୍ୱୀକୃତି ଦେଇଛନ୍ତି। ସୌମ୍ୟା,
ତେବେ ବର୍ତ୍ତମାନ ସମୟରେ କ'ଣ ଅସୁବିଧା କେଉଁଠି ରହୁଛି ଯେଉଁଥିପାଇଁକା ଏଭଳି ଏକ ସିଚୁଏସନ ସାମ୍ନାକୁ ଆସିଛି ସତ୍ୟଜିତ?
ଦେଖନ୍ତୁ, ଯେତେବେଳେ ସଞ୍ଜୟ ନାୟକ ସହିତ ଆମେ ଆଲୋଚନା କରିଥିଲୁ, ସଞ୍ଜୟ ନାୟକଙ୍କର କହିବା କଥା ଥିଲା କି ରାନୀ ପଣ୍ଡା ଫିଲ୍ମ କରିବା ପାଇଁ ତାଙ୍କୁ ସ୍ୱୀକୃତି ଦେଇଥିଲେ ଏବଂ ଯେହେତୁ ଫିଲ୍ମ ଗୋଟେ କମର୍ସିଆଲ ବିଜନେସ ହୁଏ, ତେଣୁ ସେଠାରେ ଯୋଉ ନାଁ ରଖାହେଇଛି ଫିଲ୍ମ ନାଁ ବି ସେଇ ଆଇଟମ ଗାର୍ଲ ରାନୀ ପଣ୍ଡା, ସମାନ କପିରାଇଟରେ ଆପଣମାନେ ଯାତ୍ରା କରିପାରିବେ ନାହିଁ। ଆଇଟମ ଗାର୍ଲ ରାନୀ ପଣ୍ଡା ନାଁ ଯୋଉ ସଚିଦାନନ୍ଦ ଗଣନାଟ୍ୟରେ ଯୋଉ ଯାତ୍ରା ହଉଛି, ଯୋଉ ନାଟକ ପରିବେଷଣ କରାଯିବ ଆଗାମୀ ଅଗଷ୍ଟ 16 ତାରିଖ ଦିନ ଓଡ଼ିଶାର ବିଭିନ୍ନ ଜାଗାରେ ନାଟକ ପରିବେଷଣ ବର୍ଷ ତମାମ ଯାତ୍ରା କରିବ ସଚିଦାନନ୍ଦ କରିବ, ସେଥିରେ ବି ସମାନ ବହି ରହିଛି ଆଇଟମ ଗାର୍ଲ ରାନୀ ପଣ୍ଡା। ସେଥିପାଇଁ ସଞ୍ଜୟ ନାୟକ ଅପୋଜ କରିଥିଲେ କି କପିରାଇଟର ଉଲ୍ଲଂଘନ କରାଯାଉଛି, ସେଥିପାଇଁ ସେ ଅପୋଜ କରିଥିଲେ। କିନ୍ତୁ ରାନୀ ପଣ୍ଡାଙ୍କ କହିବା କଥା ହଉଛି କି ଯଦି ସଞ୍ଜୟ ନାୟକ ଆଲୋଚନା ଆଡକୁ ଆସନ୍ତି ତାହେଲେ ଟାଇଟଲ ବି ଚେଞ୍ଜ ହୋଇପାରିବ, କିନ୍ତୁ ତାଙ୍କ ଯୋଉ ଜୀବନ କାହାଣୀ ରହିଛି ସେ ଫିଲ୍ମରେ ବି ପ୍ରଦର୍ଶିତ ହେଉ ଏବଂ ଯାତ୍ରା ମାଧ୍ୟମରେ ସାଧାରଣ ଲୋକକୁ ଯୋଉ ଲୋକମାନେ ଫିଲ୍ମ ଦେଖିପାରିବେନି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ସତ୍ୟଜିତ, ରାଣୀ ପଣ୍ଡାଙ୍କୁ ନେଇ ବର୍ତ୍ତମାନ ସମୟରେ ଜଲିଉଡ ଏବଂ ଅଲିଉଡ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି ଏବଂ ରାଣୀ ପଣ୍ଡାଙ୍କୁ ନେଇ ଜଲିଉଡ ଏକ ଯାତ୍ରା ନିର୍ମାଣ କରିବାକୁ ଯାଉଥିବା ବେଳେ ଏବଂ ଅନ୍ୟପଟେ ଅଲିଉଡ ପକ୍ଷରୁ ଏକ ଫିଲ୍ମ ମଧ୍ୟ ନିର୍ମାଣ ହେବାକୁ ଯାଉଛି, ଯେଉଁଥିପାଇଁକା ଗୋଟିଏ ଟାଇଟେଲ ରହିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।